ଈଶ୍ୱରଙ୍କର ଗୁପ୍ତ ଆଗମନରେ ଯେଉଁମାନଙ୍କୁ ଉଠାଯିବେ, ଯେଉଁମାନେ ଉଠାଯିବେ, ଉଠାଇ ନିଆଯିବ। ଆଜି ପବିତ୍ର ଆତ୍ମା ଏହି ପୃଥିବୀ ପୃଷ୍ଠରେ ଅଛନ୍ତି ଏହିଥିପାଇଁ କି ଗୁପ୍ତ ଆଗମନରେ ଉଠାଯିବା ଲୋକମାନଙ୍କୁ ଦିନ ପରେ ଦିନ ଶୁଦ୍ଧ ପବିତ୍ର କରିକି ପ୍ରିପାରେସନ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ, ଜାଗ୍ରତ କରିବା ପାଇଁ, ପ୍ରାର୍ଥନାରେ, ବାକ୍ୟରେ, ନିଜର ଶରୀର ମଧ୍ୟରେ ନିଜକୁ ଶୁଦ୍ଧତା ପବିତ୍ର ରକ୍ଷା କରି ନିଜକୁ ପ୍ରସ୍ତୁତ ହୋଇ ଗୁପ୍ତ ଆଗମନରେ ଉଠାଯିବା ନିମନ୍ତେ ଯେପରି ଯୋଗ୍ୟ ହୋଇପାରିବେ, ପବିତ୍ର ଆତ୍ମା କ'ଣ କରୁଛନ୍ତି? ହେଲ୍ପ କରୁଛନ୍ତି, ସାହାଯ୍ୟ କରୁଛନ୍ତି ମଣ୍ଡଳୀକୁ। ସର୍ବମଣ୍ଡଳୀ ବା ସବୁ ମଣ୍ଡଳୀ, ସବୁ ବିଶ୍ୱାସୀ ଗୁପ୍ତ ଆଗମନରେ ଉଠାଯାଇ ପାରିବେ ନାହିଁ। ଯେଉଁମାନେ ବାକ୍ୟ ଦ୍ୱାରା ଶୁଦ୍ଧତା, ପ୍ରାର୍ଥନାରେ, ଆଣ୍ଟୁରେ, ଉପବାସରେ, ବାକ୍ୟ ସହିତ ଜୀବନଯାପନ କାଟୁଛନ୍ତି, ଆତ୍ମାଙ୍କ ଦ୍ୱାରା ପରିଚାଳିତ, ଆତ୍ମାଙ୍କ ଦ୍ୱାରା ସେମାନେ ଆଗକୁ ଜୀବନଯାପନ କରୁଛନ୍ତି, ଆତ୍ମାଙ୍କର ଫଳ ଦ୍ୱାରା ନିଜ ଜୀବନରେ ଅଗ୍ରସର ହେଉଛନ୍ତି, ପବିତ୍ର ଆତ୍ମା ଏମାନଙ୍କୁ ଶୁଦ୍ଧ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ତିଆରି କରୁଛନ୍ତି ଈଶ୍ୱରଙ୍କ ଗୁପ୍ତ ଆଗମନରେ ଯେପରି ମଧ୍ୟ ଆକାଶ ମଧ୍ୟରେ ନୀତ ହେଇପାରିବେ। ଆଉ ସେଇ ଦିନ ପର୍ଯ୍ୟନ୍ତ ପବିତ୍ର ଆତ୍ମା ପୃଥିବୀ ପୃଷ୍ଠରେ ମଣ୍ଡଳୀ ମଧ୍ୟରେ ଥିବେ, ଯେଉଁ ଦିନ ପର୍ଯ୍ୟନ୍ତ ଗୁପ୍ତ ଭାବରେ ତାହାଙ୍କର ପ୍ରକୃତ ଶୁଦ୍ଧ ସତୀ କନ୍ୟା ବା ପ୍ରକୃତ ମଣ୍ଡଳୀକୁ ଉଠାଯାଇ ନାହିଁ। ଆଉ ଯେଉଁଦିନ ପ୍ରକୃତ ମଣ୍ଡଳୀକୁ ଉଠା ନିଆଯିବ, ସେଇଦିନ ପବିତ୍ର ଆତ୍ମା ପୃଥିବୀ ପୃଷ୍ଠରେ ନଥିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ମୁଁ କହିବା ପାଇଁ ଚାହେଁ, ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଅଳ୍ପ ସମୟ ଦେଖିବା କେଉଁମାନେ ଗୁପ୍ତ ଆଗମନରେ ନୀତ ହେବେ, ଉଠାଯିବେ, ନିଆଯିବେ। ଏଣୁକରି ମଣ୍ଡଳୀ ବିଷୟରେ ଅଳ୍ପ ସମୟ ଆପଣମାନଙ୍କ ଠାରେ ରଖିବା ପାଇଁ ଇଚ୍ଛା କରେ। ଆପଣଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରୁଛି। ପ୍ରସଙ୍ଗର ନାମ ହେଲା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କେବଳ ଉଠା ନିଆଯିବ। ଯେଉଁ ମଣ୍ଡଳୀ ଆତ୍ମାରେ ପୂର୍ଣ୍ଣ, ଯେଉଁ ମଣ୍ଡଳୀ ଆତ୍ମାରେ ଚାଳିତ, ଯେଉଁ ମଣ୍ଡଳୀ ଆତ୍ମାରେ ପରିଚାଳିତ, ଆତ୍ମାଙ୍କ ଦ୍ୱାରା ରହିଅଛି, ସେଇ ମଣ୍ଡଳୀ ହିଁ କେବଳ ଗୁପ୍ତ ଆଗମନରେ ଉଠାଯିବ, ଉଠାଇକି ନିଆଯିବେ, ପବିତ୍ର ଆତ୍ମା ନେଇକି ଯିବେ। ଏଣେ ଆସୁ ଆମେ ଦେଖିବା ବାଇବେଲ ଏ ବିଷୟରେ କଣ କୁହେ। ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀର ଅର୍ଥ ଶାସ୍ତ୍ରାଂଶ ମଧ୍ୟରୁ ଗୋଟିଏ ବିଷୟ ପାଠ କରିବା ଯେ ପ୍ରେରିତ ପୁସ୍ତକ 2 ଅଧ୍ୟାୟ, ପ୍ରେରିତ ପୁସ୍ତକ 2 ଅଧ୍ୟାୟ ତହିଁର 41 ପଦ। ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେହିଦିନ ପ୍ରାୟ 3,000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଆମେ ଦେଖୁ କଣ? ମଣ୍ଡଳୀ ମଧ୍ୟରେ ଲୋକ ବୃଦ୍ଧି ପାଉଛନ୍ତି, ମଣ୍ଡଳୀ ଭିତରେ ଲୋକ ବୃଦ୍ଧି ହେଉଛନ୍ତି। କେତେ? 3,000 ଲୋକ ମଣ୍ଡଳୀ ନାଇକି ସଂଯୁକ୍ତ ହେଲେ, ମିଶିଲେ। ଏହା କାହା ଦ୍ୱାରା? ଏ ଆତ୍ମାଙ୍କର ଦ୍ୱାରା ଅଟେ, ଆତ୍ମାଙ୍କର ବିଷୟ ଅଟେ। ମଣ୍ଡଳୀର ଅର୍ଥ, the meaning of the church is ecclesia କହୁଛନ୍ତି। ତାର ଅର୍ଥ ଏହା ଅଟେ, ପ୍ରକୃତ ମଣ୍ଡଳୀ, ଏକ୍ଲିସିଆ ଅର୍ଥାତ ମଣ୍ଡଳୀ। ମଣ୍ଡଳୀକୁ ଏହା ଦର୍ଶାଯାଉଛି ଜଗତରୁ ଅଲଗା ହେଇଥିବା ଲୋକ ବା ଜଗତରୁ ଡକାଯାଇଥିବା ଲୋକମାନେ, ଜଗତକୁ ଛାଡ଼ି ପୃଥକ ହେଇ ଅଲଗା ହେଇ ସ୍ୱର୍ଗୀୟ ନିମନ୍ତେ ଡକାଯାଇଥିବା ଲୋକମାନେ, ପୃଥକ ହେଇଥିବା ଡକାଯାଇଥିବା ଲୋକମାନଙ୍କୁ କୁହାଯାଏ ମଣ୍ଡଳୀ, ଏକ୍ଲିସିଆ। ପ୍ରଭୁଙ୍କ ନାମ ଗୌରବ। ବିଶେଷ କରି ଦେଖନ୍ତୁ, ଆଜି ଏହି ମଣ୍ଡଳୀ ମଧ୍ୟରେ ଈଶ୍ୱରଙ୍କ ଦ୍ୱିତୀୟ ଗୁପ୍ତ ଆଗମନ ଉଠାଯିବା ନିମନ୍ତେ ପବିତ୍ର ଆତ୍ମା କାର୍ଯ୍ୟ କରୁଛନ୍ତି, ପ୍ରସ୍ତୁତ ସଜାଡୁଛନ୍ତି। ଆଉ ଗୁପ୍ତ ଆଗମନ ନିମନ୍ତେ ଉଠାଯିବା ନିମନ୍ତେ ଆଜି ମଣ୍ଡଳୀକୁ, ପ୍ରକୃତ ମଣ୍ଡଳୀକୁ ପବିତ୍ର ଆତ୍ମା ପ୍ରସ୍ତୁତ କେମିତି କରୁଛନ୍ତି? ଆଉ ବିଶେଷ କରି ମଣ୍ଡଳୀର ବ୍ୟାକବୋନ୍ ଅର୍ଥାତ୍ ମଣ୍ଡଳୀର ମେରୁଦଣ୍ଡ ହେଉଛନ୍ତି କେବଳ ପବିତ୍ର ଆତ୍ମା।
ଆଜି ଅନେକଙ୍କୁ ଆତ୍ମାଙ୍କ ଦ୍ୱାରା ଶୁଦ୍ଧତା, ପବିତ୍ରତା, ବାକ୍ୟ ଦ୍ୱାରା ପ୍ରଭୁଙ୍କ ନିକଟରେ ସମର୍ପିତ, ସରେଣ୍ଡର, ସମ୍ପୂର୍ଣ୍ଣ ପ୍ରଭୁଙ୍କ ଠାରେ ଏକ ହିଁ ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣତା ସହକାରେ ଆଗକୁ ବଢ଼ିବା ପାଇଁ ପବିତ୍ର ଆତ୍ମା ହିଁ ସେମାନଙ୍କର ବେକ୍ ମେରୁଦଣ୍ଡ ହେଉଛନ୍ତି। ଯେପରି ଆଜି ମଣ୍ଡଳୀ ଶୁଦ୍ଧତା, ପବିତ୍ରତା, ଆତ୍ମାରେ ପୂର୍ଣ୍ଣ, ଆତ୍ମାରେ ପରିଚାଳିତ, ଆତ୍ମାରେ ବ୍ୟବହାର ହେଉଥିବା ବିଷୟ ଈଶ୍ୱରଙ୍କ ଗୁପ୍ତ ଆଗମନରେ ଯେପରି ଉଠାଯିବେ, ଏହି ବିଷୟକୁ ପବିତ୍ର ଆତ୍ମା କଣ କରୁଛନ୍ତି? ପ୍ରସ୍ତୁତ ଏବଂ ସଜାଡ଼ୁଅଛନ୍ତି ବେକ୍ ବୋନ୍ ହେଇକି, ଯେପରି ସେ ନିଜକୁ ଛିଡ଼ା ହେଇପାରିବ। ପବିତ୍ର ଆତ୍ମା ଛିଡ଼ା କରିପାରୁଛନ୍ତି, ଷ୍ଟ୍ରେଟଲି, ସିଧାସଳଖ ଛିଡ଼ା ହେଇପାରିବ। କେମିତି ଛିଡ଼ା ହେବ? କେଉଁଥିପାଇଁ? ଯେପରି ଗୁପ୍ତ ଆଗମନ ନିମନ୍ତେ ଉଠା ଯାଇପାରିବ। ସେଥିପାଇଁ ପବିତ୍ର ଆତ୍ମା ମଣ୍ଡଳୀରେ କଣ କରୁଛନ୍ତି? ବେକ୍ ବୋନ୍ ହିଁ କାମ କରୁଅଛନ୍ତି। The backbone of the church is the Holy Spirit. The backbone of the church is the Holy Spirit. ମଣ୍ଡଳୀର ମେରୁଦଣ୍ଡ ପବିତ୍ର ଆତ୍ମା ଅଟନ୍ତି। କେଉଁଥିପାଇଁ? ଗୁପ୍ତ ଆଗମନ ଯେପରି ନୀତ ହେଇପାରିବେ, ଉଠାଯାଇପାରିବେ। ତେଣୁକରି ଏହି ପୃଥିବୀ ପୃଷ୍ଠରେ ମଣ୍ଡଳୀ ମଧ୍ୟରେ ପବିତ୍ର ଆତ୍ମା ଶୁଦ୍ଧତା, ପବିତ୍ରତା, ସମର୍ପିତ, ଡେଡିକେଟ୍, ବାକ୍ୟ ଦ୍ୱାରା ଆତ୍ମାରେ ପୂର୍ଣ୍ଣ ହେବା, ଆତ୍ମାରେ ପରିଚାଳିତ ହେବା, ଆତ୍ମାଙ୍କ ଦ୍ୱାରା ବ୍ୟବହାର ହେବା, ଏଇଥିପାଇଁ ପ୍ରସ୍ତୁତ କରୁଛନ୍ତି। କାରଣ ପବିତ୍ର ଆତ୍ମାଙ୍କ ବିନା, ପବିତ୍ର ଆତ୍ମାଙ୍କ ବିନା ସାହାଯ୍ୟରେ, ପବିତ୍ର ଆତ୍ମାଙ୍କର ବିନା ଅନୁମତିରେ, ପବିତ୍ର ଆତ୍ମାଙ୍କ ବିନା ପରିଚାଳନା, ପବିତ୍ର ଆତ୍ମାଙ୍କର ବିନା ପରିଚାଳିତରେ କେବେ ମଧ୍ୟ ଜଣେ ମଣିଷ, ଜଣେ ମଣ୍ଡଳୀ ଗୁପ୍ତ ଆଗମନ ପାଇଁ ପ୍ରସ୍ତୁତ ହେଇପାରେ ନାହିଁ, ନିଜକୁ ସଜାଡ଼ି ପାରେ ନାହିଁ, ଷ୍ଟ୍ରଙ୍ଗ ହେଇପାରେ ନାହିଁ। ଏଣୁ ପବିତ୍ର ଆତ୍ମା ମଣ୍ଡଳୀ ଭିତରେ ଆଜି ଗୁପ୍ତ ଆଗମନ ଉଠାଯାଇଥିବା ଲୋକମାନଙ୍କ ଜୀବନରେ କଣ ମେରୁଦଣ୍ଡ ସଦୃଶ ସିଧାସଳଖ ଛିଡ଼ା ହେବା ପାଇଁ ସାହାଯ୍ୟ କରୁଅଛନ୍ତି। ପ୍ରଭୁଙ୍କ ନାମ ଗୌରବ। ଯଦି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଦେଖିବା ଆଦ୍ୟ ମଣ୍ଡଳୀର ଜନ୍ମ କେମିତି। ଯଦି ଦେଖିବା, ଆଦ୍ୟ ମଣ୍ଡଳୀର ଜନ୍ମ କେଉଁଠି ହେଇଥିଲା? ପ୍ରାର୍ଥନାରେ। ମଣ୍ଡଳୀ ଜନ୍ମ ହେଲା ପ୍ରାର୍ଥନାରେ। ମଣ୍ଡଳୀ ଜନ୍ମ ହେବା ପାଇଁ ପ୍ରାର୍ଥନାର ଅପେକ୍ଷାରେ ଥିଲା। ମଣ୍ଡଳୀର ଜନ୍ମ କେଉଁଠି? ପ୍ରାର୍ଥନାରେ ହେଲା। ମଣ୍ଡଳୀ ପରିଚାଳିତ କେମିତି ହେଲା? ପ୍ରାର୍ଥନାରେ ହେଲା। ଆଜିର ମଣ୍ଡଳୀ କାହା ଦ୍ୱାରା ପରିଚାଳିତ ହେଉଛି? ଆଜିର ମଣ୍ଡଳୀ କି ପ୍ରକାର ପରିଚାଳିତ ହେଉଛି? ଯଦି ଆମେ ଦେଖିବା, ଆଜିର ମଣ୍ଡଳୀ କାହା ଦ୍ୱାରା ପରିଚାଳିତ ହେଉଛି? ରାଜନୀତି ଦ୍ୱାରା ପରିଚାଳିତ ହେଉଛି, ସ୍ୱାର୍ଥ ନୀତି ଦ୍ୱାରା ପରିଚାଳିତ ହେଉଛି, ପଦବୀ ପାଇଥିବା କ୍ଷମତା ଶକ୍ତି ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ଟଙ୍କା ଦ୍ୱାରା ପରିଚାଳିତ ହେଉଛି, ଟ୍ୟାଲେଣ୍ଟ ଦ୍ୱାରା ପରିଚାଳିତ ହେଉଛି, କିନ୍ତୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଉନାହିଁ। ଦେଖିବା, ରାଜନୀତି ଚାଲିଛି, ଦୁର୍ନୀତି ହେବ, ଦୁର୍ନୀତି ଦ୍ୱାରା ପରିଚାଳିତ ହେଉଛି, କିନ୍ତୁ ପ୍ରିୟ ଲୋକମାନେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କେବଳ ଗୁପ୍ତ ଆଗମନରେ ଉଠାଯିବ। ଜଣେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ହିଁ କେବଳ ଗୁପ୍ତ ଆଗମନରେ ଉଠାଯାଇପାରିବ। ରାଜନୀତି ଦ୍ୱାରା ଚାଲିବା ମଣ୍ଡଳୀ ନୁହଁ, ସ୍ୱାର୍ଥ ନୀତି ଦ୍ୱାରା ଚାଲିବା ମଣ୍ଡଳୀ ନୁହଁ, କି ପଦପଦବୀରେ ଟ୍ୟାଲେଣ୍ଟ ଯୋଗ୍ୟତା ପ୍ରାପ୍ତ ହେଇକି ପରିଚାଳନା କରୁଥିବା ମଣ୍ଡଳୀ ଗୁପ୍ତ ଆଗମନରେ ଉଠାଯାଇ ପାରେ ନାହିଁ। କେଉଁ ମଣ୍ଡଳୀ ଉଠାଯିବ? ଯେଉଁ ମଣ୍ଡଳୀ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ମଣ୍ଡଳୀ, ସେଇ ମଣ୍ଡଳୀ କେବଳ ଗୁପ୍ତ ଆଗମନରେ ଉଠାଯିବ। ପ୍ରଭୁଙ୍କ ନାମ ଗୌରବ। ମଣ୍ଡଳୀ ଏଠାରେ ଆମେ ଦେଖୁ, ପ୍ରାର୍ଥନାରେ ମଣ୍ଡଳୀ ବୃଦ୍ଧି ହେଲା। ପ୍ରାର୍ଥନାରେ ମଣ୍ଡଳୀ ଆଗକୁ ସଂଖ୍ୟା ବୃଦ୍ଧି ହେଲେ, ପ୍ରାର୍ଥନାର ମଣ୍ଡଳୀ ଫଳପ୍ରଦିତ ହେଲା, ପ୍ରାର୍ଥନାର ମଣ୍ଡଳୀ ବରଦାନ ପାଇଲା, ପ୍ରାର୍ଥନାର ମଣ୍ଡଳୀ ଅଭିଷେକ ପାଇଲା, ପ୍ରାର୍ଥନାର ମଣ୍ଡଳୀ ପରିଚାଳିତ ହେଲା, ପ୍ରାର୍ଥନାର ମଣ୍ଡଳୀ ଆତ୍ମାଙ୍କ ଦ୍ୱାରା କଣ ହେଲା? ବ୍ୟବହାରକୃତ ହେଲା। ମଣ୍ଡଳୀ ଟଙ୍କାରେ ବୃଦ୍ଧି ପାଇନାହିଁ, ମଣ୍ଡଳୀ ପଦପଦବୀରେ ବୃଦ୍ଧି ପାଇନାହିଁ, ମଣ୍ଡଳୀ ଟ୍ୟାଲେଣ୍ଟରେ ବୃଦ୍ଧି ପାଇନାହିଁ, ମଣ୍ଡଳୀ ନିଜର ଦକ୍ଷତାରେ ବୃଦ୍ଧି ପାଇନାହିଁ। ମଣ୍ଡଳୀ ବୃଦ୍ଧି ପାଏ ପ୍ରାର୍ଥନାରେ, ଅଭିଷେକରେ, ଆଣ୍ଠୁରେ, ସମର୍ପିତରେ, ଆତ୍ମାଙ୍କର ପରିଚାଳନାରେ, ଆତ୍ମାଙ୍କର ଅଭିଷେକରେ, ଆତ୍ମାଙ୍କର ନେତୃତ୍ୱରେ ମଣ୍ଡଳୀରେ ବୃଦ୍ଧି ହୁଏ। ପ୍ରଭୁଙ୍କ ଲୋକମାନେ ଯଦି ଦେଖିବା, ମଣ୍ଡଳୀ ଉଠାଯିବ କେବଳ ପ୍ରାର୍ଥନାରେ। ଭଡ଼ା ପ୍ରାର୍ଥନା କରୁଛନ୍ତି ଆଜିକାଲି, ଯେ ଭଡ଼ା ପ୍ରାର୍ଥନା ଯାକ ଚାଲିଛି ନା, ଏ ଭଡ଼ା ପ୍ରାର୍ଥନା କରୁଥିବା ଭଡ଼ା ପ୍ରାର୍ଥନାକାରୀ ମାନେ, ପ୍ରାର୍ଥନା କରୁଥିବା ଲୋକମାନେ ଗୁପ୍ତ ଆଗମନରେ ଯିବେ କି ନାହିଁ? କେ ଭଡ଼ା ପ୍ରାର୍ଥନା କରୁଥିବ, ସେ କେବେ ଗୁପ୍ତ ଆଗମନରେ ଯାଇପାରିବ? ଗୋଟେ ପୂର୍ଣ୍ଣତାର ମଣ୍ଡଳୀ କେବଳ ଗୁପ୍ତ ଆଗମନରେ ଉଠାଯିବ। ଅର୍ଥ କଣ? ଭଡ଼ା ପ୍ରାର୍ଥନା ପ୍ରାର୍ଥନା ନୁହଁ। ପ୍ରକୃତ ପ୍ରାର୍ଥନା, ପୂର୍ଣ୍ଣତାର ପ୍ରାର୍ଥନା, ଶକ୍ତିର ପ୍ରାର୍ଥନା, ଆତ୍ମା ଚାଳିତ ପ୍ରାର୍ଥନା, ଆତ୍ମାର ପୂର୍ଣ୍ଣର ପ୍ରାର୍ଥନା, ଆତ୍ମାର ଅଭିଷେକର ପ୍ରାର୍ଥନା, ଏ ପୂର୍ଣ୍ଣତା, ସେଇ ପ୍ରାର୍ଥନା ହିଁ ଆପଣଙ୍କୁ ପବିତ୍ର, ଶୁଦ୍ଧ ଏବଂ ଗୁପ୍ତ ଆଗମନ ଉଠାଯିବା ପାଇଁ ସକ୍ଷମ, ଦକ୍ଷ କରିପାରେ। ଭଡ଼ା ପ୍ରାର୍ଥନା କେବେ ଗୁପ୍ତ ଆଗମନରେ ଉଠାଯିବା ପାଇଁ ସାହାଯ୍ୟ କରିପାରେ ନାହିଁ। We are learn to do everything without prayer. ଆମେ ପ୍ରାର୍ଥନା ବିନା ସବୁ କିଛି କରିବା ପାଇଁ ନାଇକି ଶିଖି ଯାଉଛୁ, ଶିଖୁଛୁ, କିନ୍ତୁ ପ୍ରାର୍ଥନା ନୁହଁ। ପ୍ରାର୍ଥନା ବିନା ଚର୍ଚ୍ଚ ଯାଉଛି, ପ୍ରାର୍ଥନା ବିନା ବାଇବେଲ ଧରି ପାରବା, ପ୍ରାର୍ଥନା ବିନା ଗୀତ ଗାଇ ପାରିବା, ପ୍ରାର୍ଥନା ବିନା ଆମେ ଚାନ୍ଦା ଦେଇପାରିବା, ଦଶମାଂଶ ଦେଇପାରିବା, ପ୍ରାର୍ଥନା ବିନା ଭଡ଼ା ଆଣିପାରିବା, ପ୍ରାର୍ଥନା ବିନା ସଭା କରିପାରିବା। So we can do everything without prayer, but we cannot reach, we cannot rapture in the day of the day in the heaven. ଆମେ ପ୍ରାର୍ଥନା ବିନା ଉର୍ଦ୍ଧ୍ୱରେ ଉଠି ପାରିବା ନାହିଁ, ପ୍ରାର୍ଥନା ବିନା ଗୁପ୍ତ ଆଗମନ ଉଠାଯାଇ ପାରିବା ନାହିଁ। ପ୍ରଭୁଙ୍କର ଲୋକମାନେ, ଆମେ ଯଦି ଦେଖିବା, 22 ପଦରେ ଲେଖାଗଲା, ସେମାନେ ପୁଣି ପ୍ରାର୍ଥନାରେ ନିବିଷ୍ଟ ଥିଲେ। ଯେଉଁ ମଣ୍ଡଳୀ ପ୍ରାର୍ଥନାରେ ନିବିଷ୍ଟ, ଯେଉଁ ମଣ୍ଡଳୀ ପ୍ରାର୍ଥନାରେ ସମୀକ୍ଷା କରେ, ଯେଉଁ ମଣ୍ଡଳୀ ପ୍ରାର୍ଥନାରେ ଅନୁତାପ କରେ, ଯେଉଁ ମଣ୍ଡଳୀ ପ୍ରାର୍ଥନା ସମୟ କ୍ଷେପଣ କରେ, ପ୍ରଭୁଟି ବାର୍ତ୍ତାଳାପ, ପ୍ରଭୁଟି କଥା, ପ୍ରଭୁଟି ଲାଗି ରହେ, ସେଇ ମଣ୍ଡଳୀ ଗୁପ୍ତ ଆଗମନରେ ଉଠାଯାଇପାରିବ। ଆଣ୍ଟୁରେ ଥାଇ, ପ୍ରଭୁଙ୍କ ପାଖରେ ଥାଇ, ସାନ୍ନିଧ୍ୟ ଥାଇ, ପୂର୍ଣ୍ଣତା ହୋଇ, ଆତ୍ମାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ନିଜକୁ ପରିଚାଳିତ ହେବା ମଣ୍ଡଳୀ ଗୁପ୍ତ ଆଗମନରେ ଉଠାଯିବ। ପ୍ରଭୁଙ୍କ ନାମ ଗୌରବ। ବିଶେଷ କରି ଯେଉଁ ମଣ୍ଡଳୀ ଆତ୍ମାରେ ଥାଏ, ସେ ମଣ୍ଡଳୀ ପ୍ରାର୍ଥନାରେ ଥାଏ। ଆଉ ଯେଉଁ ମଣ୍ଡଳୀ ପ୍ରାର୍ଥନାରେ ଥାଏ, ସେଇ ମଣ୍ଡଳୀ ଆତ୍ମାରେ ଥାଏ। ଆଜି ପ୍ରାର୍ଥନା ବିହୀନ ମଣ୍ଡଳୀ ଅଛି, ପ୍ରାର୍ଥନା ବିହୀନ ଜୀବନ ଅଛି, ପ୍ରାର୍ଥନା ବିହୀନ ଖ୍ରୀଷ୍ଟିଆନ ଅଛନ୍ତି, ପ୍ରାର୍ଥନା ବିହୀନ ବିଶ୍ୱାସୀ ମାନେ ଅଛନ୍ତି। ମୁଁ କହିବା ପାଇଁ ଚାହେଁ, ମଣ୍ଡଳୀ ପ୍ରାର୍ଥନା ଦ୍ୱାରା ଜନ୍ମ ହେଲା, ପ୍ରାର୍ଥନା ଦ୍ୱାରା ବୃଦ୍ଧି ହେଲା, ପ୍ରାର୍ଥନା ଦ୍ୱାରା ପରିଚାଳିତ ହେଲା, ପ୍ରାର୍ଥନା ଦ୍ୱାରା ଉର୍ଦ୍ଧ୍ୱକୁ ଉଠାଯିବ। ଗୁପ୍ତ ଆଗମନ ନିମନ୍ତେ ମଧ୍ୟ ଆକାଶରେ ନୀତ ହେବେ, ଉଠାଯିବେ। ସାବଧାନ। ଆମ ଜୀବନରେ ଯଦି ପ୍ରାର୍ଥନାର ଅବହେଳିତ ଅଛୁ, ଏଣୁ ଈଶ୍ୱରଙ୍କର ବାକ୍ୟ କୁହେ, ଆସୁ ସେ ଗୁପ୍ତ ଆଗମନ ଆମେ ଉର୍ଦ୍ଧ୍ୱକୁ ନୀତ ହେବା ପାଇଁ, ଉଠାଯିବା ପାଇଁ ଆମେ ଆତ୍ମା ଦ୍ୱାରା ପ୍ରାର୍ଥନା ଥିବାକୁ ପଡ଼ିବ। ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ପାଇଁ ପ୍ରାର୍ଥନା ଦ୍ୱାରା ବୃଦ୍ଧି ହେବାକୁ ପଡ଼ିବ, ପ୍ରାର୍ଥନା ଦ୍ୱାରା ଜନ୍ମ ହେବାକୁ ପଡ଼ିବ, ପ୍ରାର୍ଥନା ଦ୍ୱାରା ପରିଚାଳିତ ହେବା ପାଇଁ ଆତ୍ମାଙ୍କ ଦ୍ୱାରା କ'ଣ ପରିଚାଳନା ହେବାକୁ ପଡ଼ିବ। ଆତ୍ମା ଦ୍ୱାରା ପ୍ରାର୍ଥନା କରିକି ଜାଗିରି ପ୍ରସ୍ତୁତ ହେଇ, ଜାଗ୍ରତ ହେଇ ସେହି ଦିନକୁ ଅପେକ୍ଷା କରିବାକୁ ପଡ଼ିବ। ଏଣୁ ଆସୁ ଆମେ ଯେପରି ଏକ ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ହେଇ, ଆତ୍ମାରେ ପରିପୂର୍ଣ୍ଣ ଜୀବନ ହେଇ ତାହାଙ୍କର ଅପେକ୍ଷା ଥିବା, ଆଉ ଯେପରି ସେଇ ଗୁପ୍ତ ଆଗମନ ବେଳକୁ ଉଠାଗଲା ବେଳକୁ ଆମେ ଯେପରି ମଧ୍ୟ ଆକାଶରେ ଈଶ୍ୱରଙ୍କ ସହିତ ସାକ୍ଷାତ କରିବା, ଯୀଶୁଙ୍କ ସହିତ ସାକ୍ଷାତ କରିବା, ମେଘମାଳାରେ ଦେଖା କରିବା। ଏଣୁ ଆସୁ ନିଜକୁ ପ୍ରସ୍ତୁତ କରିବା। ପ୍ରଭୁ ବାକ୍ୟ ଦେଇ ସମ୍ପୂର୍ଣ୍ଣ ଭାବରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।